ଯେଉଁ ପ୍ରତୀକ୍ଷା କରି ରହିଥିଲେ ଭାରତବାସୀ, ତାଙ୍କ ପ୍ରତୀକ୍ଷାର ଅନ୍ତ ଘଟିଛି। ମୁମ୍ବାଇ ନରିମନ ପଏଣ୍ଟରୁ ଓ୍ଵାଙ୍ଖେଡ଼େ ଷ୍ଟାଡିୟମ ପର୍ଯ୍ୟନ୍ତ ଟିମ ଇଣ୍ଡିଆର ଇଏ ବିଶାଳ ରୋଡ଼ ସୋ ପାଇଁ ଯେଉଁ ଆୟୋଜନ କରାଯାଇଥିଲା, ଲକ୍ଷାଧିକ ଲୋକଙ୍କର ଏଠାରେ ଗହଳି ଜମିଛି। ଟିମ ଇଣ୍ଡିଆର ଇଏ ଝଲକ ଟିକେ ପାଇବା ପାଇଁ, ଟିକେ ପାଖରୁ ଦେଖିବା ପାଇଁ ଛୋଟ ପିଲାଙ୍କଠୁ ନେଇ ବୃଦ୍ଧ ବୟସ୍କଙ୍କ ପର୍ଯ୍ୟନ୍ତ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ଗତକାଲିଠାରୁ ମଧ୍ୟ କେହି କେହି ବିମାନବନ୍ଦର ପରିସର ପାଖରୁ ଅପେକ୍ଷା କରିଥିବାର ସୂଚନା ରହିଛି ଏବଂ ସମସ୍ତଙ୍କର ପ୍ରତୀକ୍ଷାର ଅନ୍ତ ଘଟିଛି। ଆସି ପହଞ୍ଚି ସାରିଛନ୍ତି ବିଶ୍ୱ ଚାମ୍ପିୟନ ଟିମ୍ ଏବଂ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଇଏ ଐତିହାସିକ ଆୟୋଜନ, ଯେଉଁଭଳି ଭାବରେ କୁହାଯାଉଛି ଐତିହାସିକ ଆୟୋଜନ କରାଯାଇଛି ସ୍ୱାଗତ ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସହଯୋଗୀ ସୂର୍ଯ୍ୟକାନ୍ତ ରାଉତ ଆମ ସହିତ ରହୁଛନ୍ତି। ସୂର୍ଯ୍ୟ, ଯେଉଁଭଳି ଭାବରେ ଇଏ ଆୟୋଜନ କରାଯାଇଛି, ଗ୍ରାଣ୍ଡ ସେଲିବ୍ରେସନ କରାଯାଉଛି, ଇଏ ଐତିହାସିକ।
ଚିତ୍ର ଆମେ ଦେଖୁଛନ୍ତି ଏଠି, କହିପାରିବା ଯୋଉ ଜୁହୁ ବିଚ୍ ସାଇଡରେ ଯୋଉ ଦେଖୁଛନ୍ତି ଆମେ ଭିଡ, ନିଶ୍ଚିତ ଭାବେ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏଠି ଆଉ ଗୋଟେ ଗଣେଶ ଭସାଣି ବିସର୍ଜନର ଆମେ କହିପାରିବା ଝଲକ ଦେଖିବାକୁ ମିଳୁଛି। ଏଠି ବିସର୍ଜନ ବେଳେ ଯୋଉଭଳି ଚିତ୍ର ଦେଖିବାକୁ ମିଳେ, ଏଠି ମଧ୍ୟ ସେତିକି ସେଇଭଳି ଚିତ୍ର ଆମେ କିଛି ଦେଖିପାରୁଛନ୍ତି। ଏବଂ ଫରକ ଏତିକି, ସେତେବେଳେ ସମସ୍ତଙ୍କ ମୁଣ୍ଡରେ ଗଣପତି ବାପାଙ୍କ ମୂର୍ତ୍ତି ଥାଏ, ଏଠି ସମସ୍ତଙ୍କ ହାତରେ ତିରଙ୍ଗା ପତାକା ଅଛି। ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ, ଏଭଳି ବୋଧ ହୁଏ ଆଉ କେବେ ଦେଖିବାକୁ ମିଳିବ ମୁମ୍ବାଇରେ। ଏବଂ ବହୁତ ବଡ କଥା ଏଇଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ବହୁତ ଦିନ ପରେ ଆମେ ଟି20 ୱାର୍ଲଡ କପ୍ ଜିତୁଛନ୍ତି, ବିଦେଶ ମାଟିରୁ କପ୍ ନେଇକି ଆସୁଛନ୍ତି, ଯାହାକି ବହୁତ ହି ବହୁତ ବଡ ଭିକ୍ଟ୍ରି କହିଲେ କିଛି ଭୁଲ ହେବନି, ବହୁତ ବଡ ବିଜୟ। ଆଉ ୟା ପୂର୍ବରୁ ଯଦି ଆମେ ଦେଖିବା, ଯୋଉ ମୋମେଣ୍ଟର ୟା ପୂର୍ବରୁ ବରିଷ୍ଠ ପ୍ଲେୟାର ମାନେ ଯୋଉଭଳି କହୁଥିଲେ ଯେ ଯୋଉ ମୋମେଣ୍ଟରେ ମ୍ୟାଚକୁ ଟିମ ଇଣ୍ଡିଆ ନେଇକି ଆସିଲା, ସେ ମ୍ୟାଚ ଡେଫିନେଟଲି ବହୁତ କଷ୍ଟ ଥିଲା। ଆଉ ଲାଷ୍ଟ 2 ଓଭର ଯୋଉ ଟର୍ଣ୍ଣିଂ ପଏଣ୍ଟ ଥିଲା, ଯୋଉଥିପାଇଁ ଆମ ସମସ୍ତ ଭିତରେ ସେଇ ଭାବାବେଗଟା ଅଛି। ଏବଂ ମୁମ୍ବାଇ ପାଇଁ ପ୍ଲେୟାରକୁ ଦେଖିବାଟା ନୂଆ କଥା ନୁହେଁ, ବହୁତ ବଡ କଥା ନୁହେଁ, ସେମାନେ ଦେଖନ୍ତି, ବହୁତ ପାଖରୁ ପ୍ଲେୟାର ମାନଙ୍କୁ ଦେଖନ୍ତି, କିନ୍ତୁ ଆଜି ଦେଖିବାଟା ଗୋଟେ ଅଲଗା କଥା, କାରଣ ଆଜିର ଯୋଉ ଦୃଶ୍ୟ ଏଭଳି ହୁଏତ ଆଉ କେବେ ମୁମ୍ବାଇରେ ଏ ଦୃଶ୍ୟ ଦେଖିବାକୁ ମିଳିବ। ମଧୁ,
ନିହାତି ଭାବରେ ଇଏ ଆୟୋଜନ, ଇଏ ଯେଉଁଭଳି ଭାବରେ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା, ଗୋଟେ ପ୍ରକାର ଭିକ୍ଟ୍ରି ପ୍ୟାରେଡ୍ ସେଠାରେ ଆୟୋଜନ କରାଯିବ ଏବଂ ମୁମ୍ବାଇ ନରିମନ ପଏଣ୍ଟରୁ ଓ୍ଵାଙ୍ଖେଡ଼େ ଷ୍ଟାଡିୟମ ପର୍ଯ୍ୟନ୍ତ ଇଏ ଆମର ବିଶ୍ୱ ବିଜେତା ରୋଡ୍ ଶୋରେ ଯିବେ। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। ଲକ୍ଷ ଲକ୍ଷ ଲୋକଙ୍କର ସେଠାରେ ଗହଳି, ସେଇ ମୁହୂର୍ତ୍ତକୁ ସମସ୍ତେ ତାଙ୍କର ଝଲକ ଟିକେ ପାଖରୁ ପାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟକାନ୍ତ ରାଉତ ଆମ ସହିତ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।